ବନ୍ଦେ ମାତରମ୍ ପିଲାମାନେ, welcome to Meher classes. ପିଲାମାନେ, ଆମେ ପୂର୍ବ ଭିଡ଼ିଓ ଗୁଡ଼ିକରେ ଆମର ତ୍ରିଭୁଜର ପ୍ରଶ୍ନାବଳୀରେ ଥିବା ନମ୍ବର ଗୁଡ଼ିକୁ ଆମେ ସମାଧାନ କରିଥିଲା ଏବଂ ସେଥିମଧ୍ୟରୁ ପ୍ରାୟ 5-6ଟା ନମ୍ବର ରହିଯାଇଥିଲା। ଏବେ ଆମେ ସେଇ ରହିଯାଇଥିବା ନମ୍ବର ଗୁଡ଼ିକ ବିଷୟରେ ଆଲୋଚନା କରିବା ଏବଂ ତାର ସମାଧାନ କରିବା। ତ ପ୍ରଥମ କ୍ୱେଶ୍ଚନଟି ହେଲା ଯେ ABC ତ୍ରିଭୁଜରେ ବି କୋଣ ଓ ସି କୋଣର ବହିଃସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଥିଲେ ପ୍ରମାଣ କର ଯେ ମେଜର BOC କୋଣ equal 90 degree minus half of measure angle A। ଏଇଟା ଦେଲା କ'ଣ? ABC ତ୍ରିଭୁଜରେ ବି କୋଣ ଓ ସି କୋଣର ବହିର୍ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଥିଲେ ପ୍ରମାଣ କର ଯେ ମେଜର ଅଫ BOC କୋଣ equal 90 degree minus half of measure of angle A କୋଣ। ତ ଦେଲା କ'ଣ? ABC ତ୍ରିଭୁଜରେ ବି କୋଣ ଓ ସି କୋଣର ବହିର୍ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଆମକୁ ପ୍ରମାଣ କରିବାକୁ ଅଛି ଯେ ମେଜର BOC କୋଣ ବା BOC କୋଣର ପରିମାଣ 90 degree minus half of A କୋଣ। ତ ଆମେ ନେଇଯିବା ABC ତ୍ରିଭୁଜ, ଏଇଟା ହେଲା ABC ତ୍ରିଭୁଜ। ଆମକୁ ଦେଇଛି କ'ଣ? ABC ତ୍ରିଭୁଜରେ ବି କୋଣ ଓ ସି କୋଣର ବହିର୍ସମଦ୍ୱିଖଣ୍ଡକ, ଏଇ ବି କୋଣର ବହିର୍ସମଦ୍ୱିଖଣ୍ଡକ ଏବଂ ସି କୋଣର ବହିର୍ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଆମେ ଏଇ ପଏଣ୍ଟ ଏଇ ରେର ନାଁ ଦେଇଦେବା ଏକ୍ସ, ୟାର ନାଁ ଦେଇଦେବା କେତେ? ୱାଇ। ତ ଆମକୁ ଏବେ ପ୍ରମାଣ କରିବାର ଅଛି ଯେ ଏଇ BOC କୋଣ, ଏଇ ଯୋଉ BOC କୋଣ ଉତ୍ପନ୍ନ ହେଲା, BOC କୋଣର ପରିମାଣ କେତେ ହେବ? 90 degree minus half of measure of A କୋଣ। ଆମକୁ ଏବେ ପ୍ରମାଣ କରିବାର ଅଛି ଯେ BOC କୋଣର ପରିମାଣ 90 degree minus half of A କୋଣ। ତ ଆମେ ଦତ୍ତରେ ଲେଖିବା କ'ଣ? ABC ତ୍ରିଭୁଜରେ ଏ କୋଣ ଓ ବି କୋଣର ବହିର୍ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଆମେ ଏଠାରେ ଲେଖିବା କ'ଣ ଯେ ABC ତ୍ରିଭୁଜରେ ଏ କୋଣ ଓ ବି କୋଣର ବହିର୍ସମଦ୍ୱିଖଣ୍ଡକ ଦ୍ୱୟ। ଏଠାରେ ଏଇଟା ହେଲା ବି କୋଣ, ତାର ବହିର୍ସମଦ୍ୱିଖଣ୍ଡକ BO, ଏଠାରେ ହେଲା ସି କୋଣ, ତାର ବହିର୍ସମଦ୍ୱିଖଣ୍ଡକ ହେଲା CO, ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ପ୍ରାମାଣ୍ୟ କ'ଣ ହେବ? ପ୍ରାମାଣ୍ୟ କ'ଣ ପ୍ରମାଣ କରିବାର ଅଛି? ପ୍ରାମାଣ୍ୟ ହେଲା ମେଜର BOC କୋଣ ଇକ୍ୱାଲ, ଏଇ ଯୋଉ BOC କୋଣ ଉତ୍ପନ୍ନ ହେଲା, ଏଇ BOC କୋଣର ପରିମାଣ ହେବ କେତେ? 90 degree minus half of measure of angle A। ତ BOC କୋଣର ପରିମାଣ ହେବ କେତେ? 90 degree minus half of measure of angle A। ପିଲାମାନେ, ପୂର୍ବ ଭିଡ଼ିଓରେ ଏଭଳି ଏ ଅନ୍ତଃସମଦ୍ୱିଖଣ୍ଡକ ଥିବା ଗୋଟେ ନମ୍ବର କରାଯାଇଥିଲା ଏବଂ ସେଥିରେ ଆମେ ଯେଭଳି ଷ୍ଟାର୍ଟ କରିଥିଲା, ଏଇଥିରେ ମଧ୍ୟ ସେପରି ଷ୍ଟାର୍ଟ କରିବା। ପ୍ରମାଣଟା ପ୍ରମାଣ ABC ତ୍ରିଭୁଜରେ measure of angle A plus measure of angle B plus measure of angle C equal 180 degree। କାହିଁକି ନା କୌଣସି ଏକ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହୁଏ। ତେଣୁ ଏ କୋଣ, ବି କୋଣ ଓ ସି କୋଣର ପରିମାଣର ସମଷ୍ଟି କେତେ ହେଇଗଲା? 180 ଡିଗ୍ରୀ। ଏବେ ଆମେ କ'ଣ କରିବା? ଉଭୟ ପାର୍ଶ୍ୱରୁ ଅର୍ଦ୍ଧେକ ଲେଖାଇ ନେବା। Implies half of measure of angle A plus half of measure of angle B plus half of measure of angle C ସମାନ half of 180 degree।
ଇକ୍ୱାଲ କେତେ ହେଇଗଲା? 90 ଡିଗ୍ରୀ। ତ ଏବେ ଆମେ କ'ଣ କଲା? ଉଭୟ ପାର୍ଶ୍ୱର ଅର୍ଦ୍ଧେକ ଲେଖାଏଁ ନେଇଗଲା। ଏ ର ଅଧା, ବି ର ଅଧା, ସି ର ଅଧା ସମାନ କେତେ ହେଇଗଲା? 90 ଡିଗ୍ରୀ। ତ ଏବେ ଆମେ କ'ଣ କରିବା? Half of measure of angle B plus half of measure of angle C ର ପରିମାଣ ସ୍ଥିର କରିବା। ବି ର ଅର୍ଦ୍ଧେକ ପ୍ଲସ୍ ସି ର ଅର୍ଦ୍ଧେକ ସମାନ କେତେ ହେଇଯିବ? 90 ଡିଗ୍ରୀ ମାଇନସ୍ ଏଇ ଯେଉଁ half of measure of angle ଅଛି, ଅପର ପାର୍ଶ୍ୱକୁ ପଳେଇଗଲା। ତ ବି ର ଅଧା ପ୍ଲସ୍ ସି ର ଅଧା, ଏ ବି ର ଅଧା ପ୍ଲସ୍ ସି ର ଅଧା କେତେ ହେଇଗଲା? ଏ ହାଫ୍ ଅଫ୍ ଏ ଅପର ପାର୍ଶ୍ୱକୁ ଯାଇକି କେତେ ମାଇନସ୍ ହେଇଗଲା। ତ half of B plus half of C ସମାନ କେତେ? 90 degree minus half of measure of angle A। ଏବେ ଆମେ ଆସିବା ଏଇ ଚିତ୍ରକୁ। ଏଇ ଚିତ୍ରକୁ ଆସିବା। ତ ଏଠାରେ ଏଇ CBX କୋଣର ପରିମାଣ କେତେ ହେଲା? ମାନେ ବି ର ବହିସ୍ଥ କୋଣ, ବି ର ବହିସ୍ଥ କୋଣର ପରିମାଣ କେତେ ହେବ, ତାକୁ ଆମକୁ ପ୍ରଥମେ ଚିହ୍ନଟ କରିବାକୁ ହେବ। ତ ଏଇ CBX କୋଣ, ମେଜର ଅଫ CBX କୋଣ ପ୍ଲସ୍ ମେଜର ଅଫ ବି, ବି ଓ CBX ମିଶି କେତେ ହେବ? 180 ଡିଗ୍ରୀ। କାହିଁକି ନା ଏଇ କୋଣ ଏବଂ ଏଇ କୋଣ ଏଇଟା ହେଲା ସନ୍ନିହିତ ପରିପୂରକ। କାହିଁକି ସନ୍ନିହିତ ପରିପୂରକ? କୋଣ ଦ୍ୱୟ ସନ୍ନିହିତ ପରିପୂରକ, ତେଣୁକରି CBX plus B ସମାନ 180 ଡିଗ୍ରୀ। ଏବେ ଆମେ ମେଜର ଅଫ CBX ବାହାର କରିବା। ମେଜର ଅଫ CBX equal କେତେ ହେଇଯିବ? 180 degree minus measure of B। ତ ଏଇ CBX କୋଣର ପରିମାଣ ବାହାରିଗଲା। ଏଇ CBX କୋଣର ପରିମାଣ ଆମେ ବାହାର କରିଦେଲା କେତେ? 180 degree minus B। ତ ଆମକୁ ଦରକାର କ'ଣ ଅଛି? ଏଇ CBO କୋଣ, ଯାହାକି CBX ର ଅର୍ଦ୍ଧେକ, implies half of measure CBX equal କେତେ ହେଇଯିବ? 180 minus measure of B by 2। ଉଭୟ ପାର୍ଶ୍ୱର ଅର୍ଦ୍ଧେକ ନିଆଗଲା। ତେବେ ଏଇ CBX ର ଅର୍ଦ୍ଧେକ ଜାଗାରେ ଆମେ ମେଜର ଅଫ CBO ଲେଖିପାରିବା। Implies measure of CBO equal କେତେ ହେଇଗଲା? 180 by 2, 90 degree minus measure of B by 2, B ର ଅର୍ଦ୍ଧେକ। 180 by 2, 90 degree, measure of B by 2 ଲେଖିଦେବା। ତ ମେଜର ଅଫ CBO, ଏଇ CBO ସମାନ କେତେ ହେଇଗଲା? 90 degree minus B by 2। କାହିଁକି? କାହିଁକି ନା ଯେହେତୁ BO କ'ଣ? BO CBX କୋଣର ସମଦ୍ୱିଖଣ୍ଡକ। ଏ BOଟା CBX କୋଣର ସମଦ୍ୱିଖଣ୍ଡକ, ତେଣୁକରି ମେଜର ଅଫ CBO ସମାନ କେତେ ହେଇଗଲା? 90 degree minus measure of B by 2। ତାକୁ ଏଇ CBO କୋଣ ବାହାରିଗଲା। ଏବେ ଆମେ ବାହାର କରିବା କ'ଣ? ଏ BCO କୋଣ। ତ ନହେଲେ ଆମେ ଡାଇରେକ୍ଟ ବି ଲେଖିପାରିବା ଯେ ସେହିପରି ପ୍ରମାଣ କରାଯାଇପାରେ ଯେ, ଡାଇରେକ୍ଟ ଲେଖିଦେବା, ସେହିପରି ପ୍ରମାଣ କରାଯାଇପାରେ ଯେ କ'ଣ? ସେହିପରି ପ୍ରମାଣ କରାଯାଇପାରେ ଯେ କ'ଣ ପ୍ରମାଣ କରିପାରିବା? Measure of BCO equal measure of BCO equal measure of BCO equal 90 degree minus half of measure of angle C। ଏଠାରେ B ର ବହିସ୍ଥ କୋଣ ଥିଲା, ତେଣୁକରି CBO 90 degree minus B by 2 ହେଲା। ଏଇଟାରେ BCY ଟା କାହା? C ର ବହିସ୍ଥ କୋଣ ଥିଲା, ତେଣୁକରି BCO କୋଣଟା କେତେ ହେଇଗଲା? 90 degree minus half of measure of angle C। ଆମେ ଡାଇରେକ୍ଟ ଲେଖିଦେଲେ ବି ଚଳିବ, କାହିଁକି ନା ଗୋଟିଏ ପାର୍ଶ୍ୱ ପରେ ବାହାର କରୁଛୁ, ଅପର ପାର୍ଶ୍ୱ ପରେ ଆମେ ଲେଖିଦେବା ଯେ BCO କୋଣର ପରିମାଣ କେତେ ହେଲା? 90 degree minus half of measure of angle C। ଏବେ ଆମେ ଏଇ BOC କୋଣର ପରିମାଣ ବାହାର କରିପାରିବା। Measure of BOC plus measure of CBO plus measure of BCO equal କେତେ ହେଇଯିବ? 180 ଡିଗ୍ରୀ। ଆମର ଏଇ BCO ତ୍ରିଭୁଜରେ BOC, CBO, BCO ସବୁ ମିଶି କେତେ ହେଇଯିବ? 180 ଡିଗ୍ରୀ। କାହିଁକି ନା ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି ସର୍ବଦା କେତେ ହୁଏ? 180 ଡିଗ୍ରୀ ହୁଏ। Implies measure of BOC plus A CBO ଜାଗାରେ ଆମେ କେତେ ଲେଖିପାରିବା? CBO ଜାଗାରେ ଲେଖିପାରିବା କେତେ?
90 degree minus half of measure of angle B। BCO ଜାଗାରେ ଆମେ କେତେ ଲେଖିପାରିବା? BCO ଜାଗାରେ 90 degree minus half of measure of angle C ସମାନ କେତେ ହେଇଗଲା? 180 ଡିଗ୍ରୀ। CBO ଜାଗାରେ ୟାକୁ ରିପ୍ଲେସ୍ କଲା, BCO ଜାଗାରେ ୟାକୁ ରିପ୍ଲେସ୍ କରାଗଲା। ଏବେ ଆମେ ଟିକେ କାଲକୁଲେସନ କରିବା। ମେଜର BOC plus 90 ଯୋଗ 90 କେତେ ହେଇଗଲା? 180 degree। 90 plus 90 180 degree minus half of measure of angle B minus half of measure of angle C ସମାନ କେତେ ହେଇଗଲା? 180। ଏବେ ଆମେ ବାହାର କରିବା measure of angle BOC। BOC equal 180 degree, 180 ଅପର ପାର୍ଶ୍ୱକୁ ଯାଇକିରି 180 ଡିଗ୍ରୀ ମାଇନସ୍ ହେଇଯିବ, minus half of beta plus half of measure of angle B O minus half ସିଟା କେତେ ହେଇଗଲା? Plus half of measure of angle C। ତ ଏଠାରେ 180 ପ୍ଲସ୍ ଅଛି, ଆର ସାଇଡକୁ ଯାଇକିରି ମାଇନସ୍, ହାଫ୍ ବି ମାଇନସ୍ ଅଛି, ପ୍ଲସ୍ ହାଫ୍ ସି ମାଇନସ୍ ଅଛି, ପ୍ଲସ୍। ଏବେ measure of angle BOC, BOC କୋଣର ପରିମାଣ କେତେ ହେବ? 180 ମାଇନସ୍ 180 କଟିଗଲା, ରହିଗଲା କେତେ? Half of measure of angle B plus half of measure of angle C। ତ half of measure of angle B, B ର ଅର୍ଦ୍ଧେକ ଏବଂ ସି ର ଅର୍ଦ୍ଧେକ ସମାନ କେତେ ହେଇଯାଏ? 90 degree minus half of measure of angle A, ଯାହା ଆମକୁ ଦରକାର ଥିଲା। ତ ଏଠାରେ ଆମେ ପାଇଗଲା କ'ଣ ଯେ BOC କୋଣର ପରିମାଣ କେତେ ହେଇଗଲା? 90 degree minus half of measure of angle A। ତ ଆମେ ପ୍ରଥମେ କ'ଣ କଲା, ଆଉ ଥରେ ଦେଖିବା ଯେ BOC କୋଣର ପରିମାଣ 90 ମାଇନସ୍ ହାଫ୍ ଏ ଆମକୁ ଦରକାର ଅଛି। ABC ତ୍ରିଭୁଜରେ A plus B plus C 180 degree, ତ ତାର ଅର୍ଦ୍ଧେକ 90 ଡିଗ୍ରୀ। ତ ଆମକୁ half B plus half C ରଖି 90 degree minus half A ହେଇଗଲା। ଏବେ ଆମେ ଏଇ ବି କୋଣ ଆଉ ଏ କୋଣର ସମଷ୍ଟି 180 ଡିଗ୍ରୀ ହୁଏ, ସେଇଠୁ ଆମେ CBX ବାହାର କରିବା ଏବଂ ଏ CBX ର ଅର୍ଦ୍ଧେକ ହେଉଛି CBO, CBO କୁ ବାହାର କରିଦେବା। CBO ହେଇଗଲା କେତେ? 90 degree minus B by 2। ଏବେ ଆମେ ଲେଖିବା ସେହିପରି, ଆଉ ଥରେ ପ୍ରମାଣ ନ କରି ଲେଖିଦେବା ସେହିପରି BCO equal 90 degree minus half C। ତ ଏଇ କୋଣ ଦ୍ୱୟ ବାହାରିଗଲା ପରେ ଆମେ ଇଜିଲି ଏ BOC କୋଣକୁ ବାହାର କରିପାରିବା। BOC କୋଣ equal 180 degree minus CBO plus BC, ଉଭୟ ପାର୍ଶ୍ୱକୁ ଆମେ କାଲକୁଲେସନ କରିଦେଲେ BOC କୋଣର ପରିମାଣ ବାହାରିଯିବ କେତେ? 90 degree minus half of measure of angle A। ଏବେ ଆମେ ଆସିବା ଦ୍ୱିତୀୟ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନରେ ଗୋଟେ ଚିତ୍ର ଦିଆହେଇଛି, ଚିତ୍ର ମାଧ୍ୟମରେ ଆମେ ଦେଖିବା ଏହାକୁ। ଚିତ୍ରଟା ଦିଆହେଇଛି କ'ଣ? ପାର୍ଶ୍ୱସ୍ଥ ଚିତ୍ରରେ ଚିତ୍ରଟା ଦିଆହେଇଛି ଏବଂ ଆମକୁ ସମାଧାନ କରିବା ପାଇଁ କୁହାଯାଇଛି। ଚିତ୍ର ବନେଇବା। PQR ଏମିତି S, ଏପରି ଅଛି ଟି। ତ ଦିଆହେଇଛି କ'ଣ ଏଇ ଚିତ୍ରରେ? ପାର୍ଶ୍ୱସ୍ଥ ଚିତ୍ରରେ ବା ଡାଇରେକ୍ଟ ଆମେ ଚିତ୍ରରେ ଲେଖିଦେବା। ଚିତ୍ରରେ PS P କୋଣର ସମଦ୍ୱିଖଣ୍ଡକ। ପାର୍ଶ୍ୱସ୍ଥ ଚିତ୍ରରେ ବା ଚିତ୍ରରେ PS P କୋଣର ସମଦ୍ୱିଖଣ୍ଡକ, PT ଲମ୍ବ QR, PT ଲମ୍ବ QR। ପ୍ରମାଣ କ'ଣ କରିବାର ଅଛି? ପ୍ରମାଣ କର ଯେ, ପ୍ରମାଣ କ'ଣ କରିବାର ଅଛି? ପ୍ରମାଣ କର ଯେ measure of TPS, measure of TPS equal half of measure କେତେ? Half of measure Q minus R, half of measure Q minus measure R। এই ଚିତ୍ରରେ PS P କୋଣର ସମଦ୍ୱିଖଣ୍ଡକ, ପାର୍ଶ୍ୱସ୍ଥ ଚିତ୍ରରେ PS P କୋଣର ସମଦ୍ୱିଖଣ୍ଡକ, PT ଲମ୍ବ QR। ପ୍ରମାଣ କରିବାର ଅଛି ଯେ ଏଇ TPS କୋଣ, TPS କୋଣକୁ ଆମେ ବାହାର କରିବା କେତେ ହେବ half of measure Q minus R। ତ ଦତ୍ତରେ ଲେଖିବା, PQR ତ୍ରିଭୁଜରେ PS P କୋଣର ସମଦ୍ୱିଖଣ୍ଡକ ଓ PT perpendicular to QR, PT QR ପ୍ରତି ଲମ୍ବ। ପ୍ରାମାଣ୍ୟ କ'ଣ? ପ୍ରାମାଣ୍ୟ ହେଲା measure of TPS equal half of measure Q minus measure R, half of measure Q minus measure R। ତ TPS equal half of measure Q minus R। ତ ଏ ହାଫ କୁ ଏପଟେ ନେଇଗଲେ ଆମକୁ କ'ଣ ଦରକାର? ପ୍ରକୃତିରେ କ'ଣ ପ୍ରମାଣ କରିବାର ଅଛି? Measure of TPS equal to measure of TPS equal measure of Q minus measure of R। ଯଦି ଆମେ ଏତିକି ପ୍ରମାଣ କରିଦେବା, TPS 2 TPS ଟା Q minus R ବୋଲି ଯଦି ପ୍ରମାଣ କରିଦେବା, ଆମର ପ୍ରାମାଣ୍ୟଟା ହେଇଛି। ତେଣୁକରି ଆମକୁ ଏଠାରେ TPS ର ଭ୍ୟାଲୁଟା ଫାଇଣ୍ଡ କରିବାକୁ ହେବ। ଏବେ ଆସିବା ପ୍ରମାଣକୁ, ଯାହା ଦତ୍ତରେ ଦେଇଛି PS P କୋଣର ସମଦ୍ୱିଖଣ୍ଡକ, PS ଟା P କୋଣର ସମଦ୍ୱିଖଣ୍ଡକ। ଏଇ PS P କୋଣର ସମଦ୍ୱିଖଣ୍ଡକ ଇମ୍ପ୍ଲାଇଜ ଏଇ କୋଣ ଏବଂ ଏଇ କୋଣ ଦ୍ୱୟ ସମାନ, implies measure of QPS equal measure of RPS। ଯେହେତୁ PS P କୋଣର ସମଦ୍ୱିଖଣ୍ଡକ, ତେଣୁ measure of QPS equal କେତେ ହେଇଗଲା? Measure of RPS। ଏବେ ଆସିବା PT ଲମ୍ବ କେତେ ଦେଇଛି? PT ଲମ୍ବ QR, PT perpendicular to QR। ତ ଏଇ PT ଟା QR ପ୍ରତି ଲମ୍ବ, ତେଣୁକରି ଏଇ ଦୁଇ କୋଣର ପରିମାଣ 90 ଡିଗ୍ରୀ ହେବ। Imply measure of PTQ equal measure of PTR equal କେତେ? 90 degree. Measure of PTQ plus measure of PTR equal କେତେ ହେଇଗଲା? 90 ଡିଗ୍ରୀ। କାହିଁକି? କାହିଁକି ନା PT QR ପ୍ରତି ଲମ୍ବ। ଯେହେତୁ ଏ PT ଟା QR ପ୍ରତି ଲମ୍ବ, ତେଣୁକରି ଏଇ ଉଭୟ କୋଣ 90 ଡିଗ୍ରୀ। ଏବେ ଆସିବ, ଏବେ ଦେଖିବା ଯେ ଏଇ measure of Q plus measure of QPT, PQT ତ୍ରିଭୁଜରେ measure of Q plus measure of QPT equal measure of PTR। କାହିଁକି? ଏଠାରେ ଦେଖିବା ଯେ ଏଇ Q କୋଣ ଏବଂ ଏଇ QPT ସମାନ PTR କାହିଁକି? କାହିଁକି ନା ଏଇଟା ହେଲା ଅନ୍ତସ୍ଥ ଦୂରବର୍ତ୍ତୀ ଓ ବହିସ୍ଥ କୋଣ। ଅନ୍ତସ୍ଥ ଦୂରବର୍ତ୍ତୀ ଏବଂ ବହିସ୍ଥ କୋଣ ହିସାବରେ ଏ PTQ ତ୍ରିଭୁଜରେ measure of Q plus measure of QPT ସମାନ କେତେ ହେଇଗଲା? Measure of PTR। ଏହାକୁ ଆମେ ଇକ୍ୱେସନ 1 ନେଇଯିବା। ଏବେ ଆସିବା ଏଇ ତ୍ରିଭୁଜରେ, PTR ତ୍ରିଭୁଜରେ measure of R plus ଏଇ କୋଣ R କୋଣ plus measure of RPT, measure of RPT equal କ'ଣ ହେବ? Measure of PTQ, measure of PTQ, equation second। ଏଇଟା ବି କ'ଣ? ସେଇ ଅନ୍ତସ୍ଥ ଦୂରବର୍ତ୍ତୀ ଓ ବହିସ୍ଥ କୋଣ। ଏବେ ଆମେ ଦେଖିବା ଇକ୍ୱେସନ 1 ଏବଂ 2 ରୁ, ଇକ୍ୱେସନ 1 ଓ 2 ରୁ ଏ PTR ଏବଂ PTQ ସମାନ। ପୂର୍ବରୁ ଆମେ ପାଇଛୁ ଯେ PTQ equal PTR ସମାନ କେତେ ଡିଗ୍ରୀ? 90 ଡିଗ୍ରୀ। ତେଣୁକରି PTR equal PTQ। ତ ଆମେ ଇକ୍ୱେସନ 1 ଓ 2 ରୁ ଆମେ କ'ଣ ଲେଖିପାରିବା? ଇକ୍ୱେସନ 1 ଓ 2 ରୁ ଯେହେତୁ PTR ଓ PTQ ସମାନ, measure of Q plus measure of QPT, ଯେହେତୁ PTR equal PTQ, ତ PTR ଜାଗାରେ ଆମେ ରିପ୍ଲେସ୍ କରିବା measure of Q plus QPT equal measure of R plus measure of RPT।
ଯେହେତୁ PTR ଓ PTQ ସମାନ, PTR ଜାଗାରେ ଆମେ ରିପ୍ଲେସ୍ କରିବା measure of Q plus QPT ଏବଂ PTQ ଜାଗାରେ ଆମେ ରିପ୍ଲେସ୍ କରିବା measure of R plus RPT। ଏବେ ଆମେ ଦେଖିବା implies measure of Q plus ଏଇ QPT। QPT ରୁ ଆମକୁ କ'ଣ ଦରକାର ଅଛି? TPS କୁ ଫାଇଣ୍ଡ କରିବାର ଅଛି। ତ QPT ଜାଗାରେ ଆମେ ଲେଖିବା QPT। ଏଇ QPT ଜାଗାରେ ଆମେ ଲେଖିପାରିବା QPS, measure of QPS minus measure of TPS। ପିଲାମାନେ, ଏଠାରେ ଦେଖ, ଆମେ QPT, ଏଇ ଯୋଉ QPT କ'ଣ ରହିଲା, ଏଇ QPT ଜାଗାରେ ଆମେ ରିପ୍ଲେସ୍ କଲା QPS minus TPS। QPS ରୁ TPS ପଳେଇଗଲେ QPT ହେଉଛି। ତେଣୁକରି ଆମେ QPT ଜାଗାରେ ଆମେ ରିପ୍ଲେସ୍ କଲା measure of QPS minus TPS। ଏବେ କ୍ୱେଶ୍ଚନ ଆସିବ, କାହିଁକି ରିପ୍ଲେସ୍ କରାଗଲା? କାହିଁକି ଆମକୁ TPS ର ଆବଶ୍ୟକତା ଅଛି, ତେଣୁକରି TPS replace କରାଗଲା। Equal measure of R plus, ଏଇଟାରେ ମଧ୍ୟ ସେଇ ରିପ୍ଲେସ୍ ହେବ, RPT ଜାଗାରେ ଆମେ ଏଇ RPT ଜାଗାରେ ଆମେ ଲେଖିବା RPS plus TPS। ଆମକୁ TPS ର ଆବଶ୍ୟକତା ଅଛି, ତେଣୁକରି ଆମେ TPS କୁ ଯେମିତି ହେଲେ ବାହାର କରିବାକୁ ହେବ। ତ ଆମେ ଏଇ QPT ଜାଗାରେ ଲେଖିଲା QPS minus TPS ଏବଂ RPT ଜାଗାରେ, ଏଇ RPT ଜାଗାରେ ଲେଖିଲା RPS minus RPS plus TPS। ଏବେ ଆମେ ଦେଖିବା measure of Q plus measure of QPS minus measure of TPS equal measure of R plus RPS ଜାଗାରେ ଆମେ କେତେ ରିପ୍ଲେସ୍ କରିପାରିବା ଦେଖିବା। ଏଇଟା ଆମର RPS, RPS ଜାଗାରେ ଆମେ କେତେ ଲେଖିପାରିବା? QPS। RPS ଜାଗାରେ QPS ଲେଖିବା, କାହିଁକି QPS equal RPS ଅଛି। ତ RPS ଜାଗାରେ ଆମେ ଲେଖିଦେବା measure of QPS plus measure of TPS ହେଇଗଲା। ଏବେ ଆମେ କ'ଣ କରିବା ଯେ TPS TPS କୁ ଗୋଟେ ପାର୍ଶ୍ୱରେ ରଖିବା ଏବଂ ବାକି ସବୁକୁ ଗୋଟେ ପାର୍ଶ୍ୱକୁ ନେଇଯିବା। Imply measure of Q plus measure of QPS, R ଏପଟେ ଆସିଲେ ହେଲା measure of minus measure of R, R ଅପର ପାର୍ଶ୍ୱକୁ ଆସିଲେ ମାଇନସ୍ ହେଇଗଲା। QPS ମଧ୍ୟ ଆର ପାର୍ଶ୍ୱକୁ ଯାଇକି କେତେ ହେଇଯିବ? Measure of QPS minus ହେଇଗଲା, equal measure of TPS, A minus TPS ଅପର ପାର୍ଶ୍ୱକୁ ଯାଇକିରି ମେଜର ଅଫ TPS। ଆମର କ'ଣ ଥିଲା? R ଏ ପାର୍ଶ୍ୱକୁ ଆସିକିରି ମାଇନସ୍, TPS ବି ମାଇନସ୍ ହେଇଗଲା, TPS ଆର ସାଇଡକୁ ଯାଇକିରି ପ୍ଲସ୍ ହେଇଗଲା। ଏବେ କ'ଣ QPS QPS କଟିଗଲା ପରେ ରହିଲା କ'ଣ? Measure of Q minus measure of R equal TPS TPS 2 measure of TPS, 2 measure of TPS। Q minus R, measure of Q minus measure of R equal କେତେ ହେଇଗଲା? 2 measure of TPS। ଏ 2 କୁ ଆର ପାର୍ଶ୍ୱକୁ ନେଇଗଲେ କ'ଣ ହେଇଯିବ? Half of measure Q minus measure R, half of measure Q minus measure R equal କେତେ ହେଇଗଲା? Measure of TPS, ଯାହା ଆମକୁ ଦରକାର ଥିଲା। ତ ଏଠାରେ ଆମେ ପାଇଗଲା କ'ଣ ଯେ TPS କୋଣର ପରିମାଣ କେତେ ହେଇଗଲା? Half of measure of Q minus R। ଏଠାରେ ଇମ୍ପୋର୍ଟାଣ୍ଟ କ'ଣ ଥିଲା ଯେ TPS କୁ କିପରି ବାହାର କରାଯିବ। TPS QPT ଜାଗାରୁ ଆମେ TPS କୁ ବାହାର କଲା ଏବଂ ଅପର ପାର୍ଶ୍ୱରୁ RPT ଜାଗାରୁ ମଧ୍ୟ ଆମେ TPS କୁ ବାହାର କଲା। ଥିଲା ଯେ PQR ତ୍ରିଭୁଜରେ P ର ସମଦ୍ୱିଖଣ୍ଡକ PS, PT ଲମ୍ବ QR ବାହାର କରିବାର ଥିଲା। Measure of TPS equal half of measure Q minus R। ପ୍ରମାଣରେ PS P ର ସମଦ୍ୱିଖଣ୍ଡକ, ତେଣୁକରି QPS କୋଣ ଇକ୍ୱାଲ RPS କୋଣ। ତେବେ ଆମେ ଆସିଲା PT ଲମ୍ବ QR, PTQ equal PTR। ଅନ୍ତସ୍ଥ ଦୂରବର୍ତ୍ତୀ ଓ ବହିସ୍ତର ରିଲେସନରୁ Q plus QPT equal PTR, R plus RPT equal PTQ। କାହିଁକି ନା PTQ ଏବଂ PTR ସମାନ, ତେଣୁକରି ଏଇ ଦୁଇ ଇକ୍ୱେସନଟା ସମାନ ହେଇଗଲା ପରେ ଆମେ ଜଷ୍ଟ ଏଠାରୁ TPS ବାହାର କରିବା ପାଇଁ ଟିକେ ଟେକ୍ନିକର ପ୍ରୟୋଗ କଲା ହେଲା। ନେକ୍ସଟ ଆମେ ଦେଖିବା ପରବର୍ତ୍ତୀ ନମ୍ବର। ପରବର୍ତ୍ତୀ ନମ୍ବରକୁ ଆସିବା।
ପରବର୍ତ୍ତୀ କ୍ୱେଶ୍ଚନଟି କ'ଣ ଦେଇଛି ଆମେ ଦେଖିବା। ତ ଏଇଠି ଦେଲା ABC ତ୍ରିଭୁଜର ଓ ଏକ ଅନ୍ତସ୍ଥ ବିନ୍ଦୁ। ABC ତ୍ରିଭୁଜର ଓ ଏକ ଅନ୍ତସ୍ଥ ବିନ୍ଦୁ। ABC ତ୍ରିଭୁଜର ଓ ଏକ ଅନ୍ତସ୍ଥ ବିନ୍ଦୁ। ଯଦି ମେଜର ଅଫ OAB, ଯଦି measure of OAB equal measure of କେତେ ଦେଇଛି? OCA ହୁଏ, OCA ହୁଏ, ତେବେ ପ୍ରମାଣ କର ଯେ, ତେବେ ଆମେ ପ୍ରମାଣ କରିବା ଯେ measure of AOC plus BOC, AOC plus measure of BOC ସମାନ 180 ଡିଗ୍ରୀ। ଏଠାରେ ଦେଲା କ'ଣ? ABC ତ୍ରିଭୁଜର ଓ ଏକ ଅନ୍ତସ୍ଥ ବିନ୍ଦୁ। ଯଦି measure of OAB equal measure of OCA ହୁଏ, ତେବେ ଆମେ ପ୍ରମାଣ କରିବା measure of AOC plus measure of BOC ସମାନ କେତେ ହେଇଯିବ? 180 ଡିଗ୍ରୀ। ଚିତ୍ର ନେଇଯିବା। ABC ତ୍ରିଭୁଜ, ABC ତ୍ରିଭୁଜ ହେଇଗଲା, ଓ ଏକ ଅନ୍ତସ୍ଥ ବିନ୍ଦୁ। ABC ତ୍ରିଭୁଜ ଓ ଏକ ଅନ୍ତସ୍ଥ ବିନ୍ଦୁ ଦେଇଛି କ'ଣ? ଯଦି measure of OAB, ଏଇ କୋଣର ପରିମାଣ ଇକ୍ୱାଲ କେତେ ଦେଇଛି? ମେଜର ଅଫ OCA ହୁଏ, ତେବେ ପ୍ରମାଣ କରିବା ଯେ ଏଇ AOC କୋଣ ପ୍ଲସ୍ BOC କୋଣ, BOC ନ ହେଇ ଇଏ BAC ହେବା କଥା, BAC କୋଣ, BAC କୋଣ ସମାନ କେତେ ହେଇଯିବ? 180 ଡିଗ୍ରୀ। ଦତ୍ତ ତ୍ରିଭୁଜ କ୍ୱେଶ୍ଚନଟି କ'ଣ? ABC ତ୍ରିଭୁଜର ଓ ଏକ ଅନ୍ତସ୍ଥ ବିନ୍ଦୁ। ଯଦି measure of OAB equal measure of OCA ହୁଏ, ତେବେ ପ୍ରମାଣ କର ଯେ measure of AOC plus measure of BAC ସମାନ କେତେ ହେବ? 180 ଡିଗ୍ରୀ। ଚିତ୍ର ବନେଇଲା ଏବଂ ଚିତ୍ରରେ ଦେଖିଲା ଯେ ଏଇ measure of OAB equal measure of OCA ପ୍ରମାଣ କରିବାର ଅଛି ଏଇଟା। ତ ଦତ୍ତ ଲେଖିବା, ABC ତ୍ରିଭୁଜରେ ଓ ଏକ ଅନ୍ତସ୍ଥ ବିନ୍ଦୁ। ABC ତ୍ରିଭୁଜରେ ଓ ଏକ ଅନ୍ତସ୍ଥ ବିନ୍ଦୁ। ପ୍ରମାଣ କ'ଣ କରିବାର ଅଛି? ପ୍ରାମାଣ୍ୟ। ପ୍ରାମାଣ୍ୟ ହେଲା କ'ଣ? Measure of AOC plus measure of BAC equal 180 degree. AOC କୋଣ ଏବଂ BAC କୋଣର ସମଷ୍ଟି କେତେ ହେବ? 180 ଡିଗ୍ରୀ। ଆମକୁ ଦତ୍ତରେ ଲେଖିଲା ABC ତ୍ରିଭୁଜରେ ଓ ଏକ ଅନ୍ତସ୍ଥ ବିନ୍ଦୁ, ପ୍ରାମାଣ୍ୟ ହେଲା measure of AOC plus measure of BAC ସମାନ 180 ଡିଗ୍ରୀ। ଏବେ ଆମେ ଆସିବା ପ୍ରମାଣକୁ। ପ୍ରମାଣ ତ ଏଠାରେ ଆମେ ଦେଖିବା କ'ଣ ଯେ ଦତ୍ତରେ କ'ଣ ଅଛି। ମେଜର ଅଫ OAB equal କ'ଣ ଦେଇଛି? ମେଜର ଅଫ OCA। ଏଇଟା ଦତ୍ତରେ ଅଛି। Measure of OAB equal measure of OCA ଦତ୍ତରେ ଅଛି। ଏବେ ଆମେ ଆସିବା ଏଇ AOC ତ୍ରିଭୁଜରେ, AOC ତ୍ରିଭୁଜରେ measure of AOC plus measure of OCA, measure of OCA plus measure of OAC equal କେତେ ହେବ? 180 ଡିଗ୍ରୀ। ଆମେ ଯଦି ଦେଖିବା ଯେ ଏଇ AOC ତ୍ରିଭୁଜ ଯଦି ନେବା, ଏଇ AOC କୋଣ, OCA କୋଣ ଏବଂ OAC କୋଣର ସମଷ୍ଟି କେତେ ହେଇଯିବ? 180 degree. Implies measure of AOC plus ଆମେ OCA ଜାଗାରେ କେତେ ରିପ୍ଲେସ୍ କରିପାରିବା? OCA କାହା ସହ ସମାନ? Measure of OAB। OCA ଜାଗାରେ ଆମେ ରିପ୍ଲେସ୍ କଲା କେତେ? OCA ଜାଗାରେ ଆମେ ରିପ୍ଲେସ୍ କଲା OAB plus measure of OAC equal କେତେ ହେଇଗଲା? 180 ଡିଗ୍ରୀ।
Implies measure of AOC plus ଏଇ ଦୁଇଟା ମିଶିଗଲା ପରେ କେତେ ହେଉଛି ଆମେ ଦେଖିବା। OAB ଏବଂ OAC ମିଶି ଟୋଟାଲ ଏଙ୍ଗଲ ହେଇଗଲା କେତେ? ମେଜର ଅଫ BAC equal କେତେ ହେଇଗଲା ଆମର? 180 ଡିଗ୍ରୀ। ତ ଆମେ ପାଇଗଲା କ'ଣ ଯେ AOC plus measure of BAC ସମାନ 180 ଡିଗ୍ରୀ ପ୍ରମାଣିତ। ଏଠାରେ ଜଷ୍ଟ ଆମକୁ କ'ଣ ରିପ୍ଲେସ୍ କରିବାକୁ ହେଲା ଯେ OAB ଜାଗାରେ OCA ଜାଗାରେ OAB କୁ ରିପ୍ଲେସ୍ କରିଦେଲା ପରେ ଆମେ AOC plus BAC ସମାନ ପାଇଗଲା କେତେ? 180 ଡିଗ୍ରୀ। ଆମେ ଆସିବା ନେକ୍ସଟ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନଟି କ'ଣ ଦେଇଛି ଦେଖିବା। ଚିତ୍ର ଦେଇଛି, କ'ଣ ଚିତ୍ରଟିଏ ଦେଇଛି, ଆମେ ଚିତ୍ର ବନେଇକି କରିବା, ନହେଲେ ହେବନି। ଏଠାରେ ଦେଲା ABC ତ୍ରିଭୁଜରେ ଏ ର ସମଦ୍ୱିଖଣ୍ଡକ AD BC କୁ ଡି ବିନ୍ଦୁରେ ଛେଦ କରେ। ଏ କୋଣର ସମଦ୍ୱିଖଣ୍ଡକ AD BC କୁ ଡି ବିନ୍ଦୁରେ ଛେଦ କରେ। ଏହି ଚିତ୍ରରେ ଏ ର ସମଦ୍ୱିଖଣ୍ଡକ AD BC କୁ ଡି ବିନ୍ଦୁରେ ଛେଦ କରେ। ପ୍ରମାଣ କରିବାର ଅଛି ଯେ ମେଜର ଅଫ ABC ଏବଂ ACE equal. ଲେଖିବା, ପ୍ରଶ୍ନ ଲେଖିବା। ଚିତ୍ରରେ ଏ ର ସମଦ୍ୱିଖଣ୍ଡକ AD BC କୁ ଡି ବିନ୍ଦୁରେ ଛେଦ କରେ। ପ୍ରମାଣ କର ଯେ, ପ୍ରମାଣ କ'ଣ କରିବା ଯେ measure of ABC, measure of ABC plus measure of କେତେ ACE equal, ACE equal, ACE equal to measure of କେତେ ଦେଇଛି? To measure of ADC, ADC। ଏଠାରେ ଦେଲା ଚିତ୍ରରେ ଏ କୋଣର ସମଦ୍ୱିଖଣ୍ଡକ AD BC କୁ ଡି ବିନ୍ଦୁରେ ଛେଦ କରେ। ପ୍ରମାଣ କରିବାର ଅଛି ଯେ ABC କୋଣ ପ୍ଲସ୍ ମେଜର ଅଫ୍ ACE କୋଣ ସମାନ କେତେ ହେବ? ଟୁ ମେଜର ଅଫ୍ ADC କୋଣ। ଏବେ ଆସିବା ଆମେ ପ୍ରମାଣକୁ, ଯାହା ଦତ୍ତରୁ ଦେଇଛି ପ୍ରାମାଣ୍ୟ ଲେଖିଦେବା। ହଁ, ଦତ୍ତ ପ୍ରାମାଣ୍ୟ ଲେଖିବା। ଦତ୍ତ ହେଲା ABC ତ୍ରିଭୁଜରେ ଏ କୋଣର ସମଦ୍ୱିଖଣ୍ଡକ AD। ପ୍ରାମାଣ୍ୟ କ'ଣ ହେଲା? ପ୍ରାମାଣ୍ୟ measure of ABC plus measure of ACE equal to measure of ADC। ଏବେ ଆସିବା ପ୍ରମାଣ। ପ୍ରଥମେ ଦତ୍ତ କ'ଣ ଦେଇଛି ଯେ ଏ ର ସମଦ୍ୱିଖଣ୍ଡକ, ଏ ର ସମଦ୍ୱିଖଣ୍ଡକ ଦେଇଛି କିଏ? ଏ ର ସମଦ୍ୱିଖଣ୍ଡକ ହେଲା AD। Implies ଆମେ ଲେଖିପାରିବା ମେଜର ଅଫ BAD କୋଣ ଇକ୍ୱାଲ କେତେ? ମେଜର ଅଫ CAD କୋଣ। ଯେହେତୁ AD ଏ କୋଣର ସମଦ୍ୱିଖଣ୍ଡକ, ଏ BAD କୋଣ ଆଉ CAD କୋଣ ଦ୍ୱୟର ପରିମାଣ ସମାନ, measure of BAD equal measure of CAD। ଏବେ ଆମେ ଦେଖିବା ଏଇ AD ABD ତ୍ରିଭୁଜରେ ଯଦି ନେବା, ଏଇ ADC କୋଣର ପରିମାଣ କେତେ? ଆମକୁ କ'ଣ ଦରକାର ଅଛି? ଟୁ ADC ଦରକାର ଅଛି। ତେଣୁକରି ଏଇ ADC କୋଣର ପରିମାଣ ବାହାର କରିବା। ABD ତ୍ରିଭୁଜରେ ମେଜର ଅଫ ADC equal କେତେ ହେଇଯିବ? ମେଜର ଅଫ ABC କୋଣ, ମେଜର ଅଫ ABC କୋଣ ପ୍ଲସ୍ ମେଜର ଅଫ BAD କୋଣ, ମେଜର ଅଫ BAD କୋଣ। କିପରି? ସେଇ ଅନ୍ତସ୍ଥ ଦୂରବର୍ତ୍ତୀ, ଅନ୍ତସ୍ଥ ଦୂରବର୍ତ୍ତୀ ଓ ବହିସ୍ଥ କୋଣ। ତ ଆମେ ଏଠାରେ ପାଇଗଲା କ'ଣ ଯେ ଏଇ ADC କୋଣର ପରିମାଣ, ADC କୋଣର ପରିମାଣ ହେଲା କେତେ? ABC କୋଣ ପ୍ଲସ୍ କେତେ? BAD କୋଣ। ଏହାକୁ ଆମେ ନେଇଯିବା ଇକ୍ୱେସନ 1।
ତାପରେ ଆସିବା ଏଇ ADC ତ୍ରିଭୁଜରେ, ଠିକ ସେହିପରି ADC ତ୍ରିଭୁଜରେ ମେଜର ଅଫ ACE କୋଣ, ମେଜର ଅଫ ACE କୋଣ ସମାନ କେତେ ହେଇଯିବ? ଏଇ ମେଜର ଅଫ ADC କୋଣ, ମେଜର ଅଫ ADC କୋଣ ପ୍ଲସ୍ ମେଜର ଅଫ CAD କୋଣ। କିପରି? ସେଇ ଅନ୍ତସ୍ଥ ଦୂରବର୍ତ୍ତୀ ଏବଂ ବହିସ୍ଥ କୋଣ। କିପରି? ଅନ୍ତସ୍ଥ ଦୂରବର୍ତ୍ତୀ ଓ ବହିସ୍ଥ କୋଣ। ତ ଆମକୁ ଦରକାର କଣ ଅଛି? ADC ଦରକାର ଅଛି। ADC ସମାନ କେତେ ହେଇଯିବ? Imply measure of ADC equal କେତେ ହେଇଯିବ? ADC equal କେତେ ହେଇଯିବ? ଏଇ CAD ଏଇ ପାର୍ଶ୍ୱକୁ ଆସିକିରି ମାଇନସ୍ ହେଇଯିବ। Measure of ACE minus measure of କେତେ ହେଇଗଲା? CAD ଏଇ ପାର୍ଶ୍ୱ ମାଇନସ୍ ମେଜର ଅଫ CAD। ଏଠାରେ ଦେଖିଲା କଣ? CAD plus ଥିଲା, ଏଇ ପାର୍ଶ୍ୱ ଆସିକିରି ମାଇନସ୍ ହେଇଗଲା। ତ ADC ସମାନ କେତେ ହେଇଗଲା? Measure of ACE minus measure of CAD। ଏଇଟାକୁ ଆମେ ଇକ୍ୱେସନ ସେକେଣ୍ଡ ନେଇଯିବା। ଏବେ ଆମେ କଣ କରିବା? ଇକ୍ୱେସନ 1 ଓ 2 କୁ ଯୋଗ କରିଦେବା। ଇକ୍ୱେସନ 1 ଓ 2 କୁ ଯୋଗ କଲେ ଏଠାରେ ADC ଅଛି, ଏଠାରେ ADC ଅଛି। Measure of ADC plus measure of ADC, ADC plus ADC ସମାନ ଏଠାରେ କେତେ ଅଛି? Measure of ABC plus measure of BAD plus ଏଠାରେ କେତେ ଅଛି? Measure of ACE plus measure of minus କେତେ ଅଛି? Measure of CAD। Implies ADC plus ADC, 2 measure of ADC, 2 measure of ADC equal କେତେ ହେଇଗଲା? ପିଲାମାନେ, ଏବେ ଦେଖିବା ଯେ ଏ BAD ଏବଂ CAD ସମାନ କୋଉଠି ଅଛି ଆମର? ଏଇଠି BAD ଏବଂ CAD ସମାନ ଅଛି। ତ ପ୍ଲସ୍ BAD minus CAD କଟିଗଲା ପରେ ରହିଗଲା କେତେ? ମେଜର ଅଫ ABC plus କେତେ ହେଇଗଲା? Measure of ACE। ତ ଆମର ଯାହା ପ୍ରମାଣ ଦରକାର ଥିଲା ଯେ ABC plus ACE equal କେତେ? 2 ମେଜର ଅଫ ADC। ତ ଆମେ ଏଠାରେ ପ୍ରମାଣ କରିଦେଲା ଯେ 2 ମେଜର ଅଫ ADC ସମାନ କେତେ ହେଇଗଲା? Measure of ABC plus measure of ACE। ଆଉ ଗୋଟେ ନମ୍ବର ଅଛି, ଦେଖିବା। ଆଉ ଗୋଟେ ନମ୍ବର କରିଦେବା। ଆଉ ଗୋଟେ ନମ୍ବରଟି କଣ ହେଲା ଯେ ABC ତ୍ରିଭୁଜର ଏକ ଅନ୍ତସ୍ଥ ବିନ୍ଦୁ, ABC ତ୍ରିଭୁଜର ଓ ଏକ ଅନ୍ତସ୍ଥ ବିନ୍ଦୁ, ଓ ଏକ ଅନ୍ତସ୍ଥ ବିନ୍ଦୁ, ABC ତ୍ରିଭୁଜର ଓ ଏକ ଅନ୍ତସ୍ଥ ବିନ୍ଦୁ ହେଲେ ପ୍ରମାଣ କର ଯେ ମେଜର ଅଫ BOC କୋଣ ଇକ୍ୱାଲ ମେଜର ଅଫ BOC କୋଣ ଇକ୍ୱାଲ ମେଜର ଅଫ BAC କୋଣ ପ୍ଲସ୍ ମେଜର ଅଫ ABO କୋଣ ପ୍ଲସ୍ ମେଜର ଅଫ ACO କୋଣ। ଏଠାରେ ଦେଲା ABC ତ୍ରିଭୁଜର ଓ ଏକ ଅନ୍ତସ୍ଥ ବିନ୍ଦୁ ହେଲେ ପ୍ରମାଣ କର ଯେ ମେଜର ଅଫ BOC କୋଣ ଇକ୍ୱାଲ ମେଜର ଅଫ BAC କୋଣ ପ୍ଲସ୍ ମେଜର ଅଫ ABO କୋଣ ପ୍ଲସ୍ ମେଜର ଅଫ ACO। ଚିତ୍ର ନେବା। ABC ତ୍ରିଭୁଜର ଓ ଏକ ଅନ୍ତସ୍ଥ ବିନ୍ଦୁ, ABC ତ୍ରିଭୁଜର ଓ ଏକ ଅନ୍ତସ୍ଥ ବିନ୍ଦୁ, ଓ ଏକ ଅନ୍ତସ୍ଥ ବିନ୍ଦୁ। ଆମକୁ ପ୍ରମାଣ କଣ କରିବାର ଅଛି ଯେ ଏଇ BOC କୋଣର ପରିମାଣ କେତେ ହେବ? BAC କୋଣ ପ୍ଲସ୍ ABO କୋଣ ପ୍ଲସ୍ କେତେ ହେଇଯିବ? ACO କୋଣ। BOC କୋଣର ପରିମାଣ ସମାନ ମେଜର ଅଫ BAC କୋଣ ପ୍ଲସ୍ ମେଜର ଅଫ ABO କୋଣ ପ୍ଲସ୍ ମେଜର ଅଫ ACO କୋଣ। ତ ଦତ୍ତରେ ଲେଖିବା ABC ତ୍ରିଭୁଜର ଓ ଏକ ଅନ୍ତସ୍ଥ ବିନ୍ଦୁ, ABC ତ୍ରିଭୁଜର ଓ ଏକ ଅନ୍ତସ୍ଥ ବିନ୍ଦୁ। ପ୍ରାମାଣ୍ୟ କଣ ହେବ? ପ୍ରାମାଣ୍ୟ measure of BOC equal Measure of BAC plus measure of ABO plus measure of AC। ଏବେ ଆସିବା ପ୍ରମାଣକୁ। ABC ତ୍ରିଭୁଜରେ measure of BAC plus measure of ACB ABC plus measure of ACB equal କେତେ ହେବ? 180 ଡିଗ୍ରୀ। ଆମର ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ତେଣୁକରି ABC ତ୍ରିଭୁଜରେ BAC plus ABC plus ACB ସମାନ କେତେ ହେଇଯିବ? 180 ଡିଗ୍ରୀ। ପିଲାମାନେ, ଏଠାରେ ଆମକୁ ଏଇ ABC କୁ ସ୍ପ୍ଲିଟ୍ କରିବାକୁ ହେବ। ABC କୁ ସ୍ପ୍ଲିଟ୍ କରିବାକୁ ହେବ। Implies measure of BAC plus ABC ଜାଗାରେ ଆମେ ଲେଖିବା ABO plus OBC। Measure of ABO, ଆମକୁ ABO ର ଆବଶ୍ୟକତା ଅଛି, ତେଣୁକରି ତାକୁ ସ୍ପ୍ଲିଟ୍ କରି ABO ବନେଇବାକୁ ପଡ଼ିବ। Measure of OBC plus ACB ଜାଗାରେ ପୁଣି ସ୍ପ୍ଲିଟ୍ କରିବା। ଏଇ ACB ଜାଗାରେ ଲେଖିବା ACO ଦରକାର ଅଛି, ACO plus କେତେ ଲେଖିବା? OCB equal କେତେ ହେଇଗଲା? 180। ଏଇଟା କ'ଣ? ABO plus OCB। ABC ଜାଗାରେ ABO plus OBC, ABC ଜାଗାରେ ABO plus OBC ଏବଂ ACB ଜାଗାରେ ACO plus OCB ଲେଖାଗଲା 180 ଡିଗ୍ରୀ। ଆକୁ ଆମେ ନେଇଯିବା ଇକ୍ୱେସନ 1। ନେକ୍ସଟ ଆସିବା BOC ତ୍ରିଭୁଜରେ। BOC ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 degree implies measure of BOC plus BOC plus OBC, measure of OBC plus measure of OCB equal ବି କେତେ ହେଇଯିବ? 180 ଡିଗ୍ରୀ। କାହିଁକି ନା ଏଠାରେ ମଧ୍ୟ ତ୍ରିଭୁଜ ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହୁଏ। ତେଣୁକରି BOC plus OBC plus OCB ସମାନ ବି କେତେ ହେଇଯିବ? 180 ଡିଗ୍ରୀ। ଏବେ ଇକ୍ୱେସନ 1 ଓ 2 ରୁ, ଇକ୍ୱେସନ 1 ଓ 2 ରୁ କ'ଣ ପାଇବା? ଏଠାରେ 180 ଅଛି, ଏଠାରେ 180 ଅଛି, ରାଇଟ୍ ହ୍ୟାଣ୍ଡ ସାଇଡ୍ ସମାନ, ତ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଗୁଡ଼ାକ ସମାନ ହେଇଯିବ। ଇମ୍ପ୍ଲାଏଜ ଆମେ କ'ଣ ପାଇବା? Measure of BAC plus measure of ABO plus measure of OBC plus measure of ACO plus measure of OCB equal ଏଠାରେ କ'ଣ? Measure of BOC plus measure of OBC plus measure of କେତେ ହେଇଯିବ? OCB। ଏଇ 180 ଡିଗ୍ରୀ ଏବଂ ଏଇଟା ବି କେତେ? 180। ଏବେ ଉଭୟ ପାର୍ଶ୍ୱରେ ସମାନ କୋଣ ଅଛି, ତାକୁ ଅଲଗେଇ ଦେବା। OBC OBC ସମାନ ଅଛି, କଟିଯିବ। OCB OCB ସମାନ ଅଛି, କଟିଯିବ। ତ ରହିଗଲା କ'ଣ? Imply measure of BAC plus measure of ABO plus measure of ରହିଗଲା କେତେ? AC equal right hand side ରେ କେତେ ରହିଗଲା? Measure of BOC। ତ ଆମେ ପ୍ରଥମେ କ'ଣ କଲା ଯେ ABC ତ୍ରିଭୁଜରେ BAC, ABC, ACB 180 degree, ତିନି କୋଣର ପରିମାଣର ସମଷ୍ଟିକୁ 180 ଡିଗ୍ରୀ କଲା। ଦେନ୍ BAC କୁ BAC ରଖିଲା, ABC କୁ ସ୍ପ୍ଲିଟ୍ କରିଦେଲା। ABC କୁ ସ୍ପ୍ଲିଟ୍ କରି ଲେଖିଲା ABO plus OBC ଏବଂ ACB କୁ ସ୍ପ୍ଲିଟ୍ କରି ACO plus OCB ସମାନ 180 ଡିଗ୍ରୀ। ତାକୁ ଇକ୍ୱେସନ 1 ନେଲା। ଏବେ BOC ତ୍ରିଭୁଜରେ BOC କୋଣ ପ୍ଲସ୍ OBC କୋଣ ପ୍ଲସ୍ OCB କୋଣ 180 ଡିଗ୍ରୀ। ଦୁଇ ଇକ୍ୱେସନରୁ ଆମେ ପାଇଲା measure of BAC plus ABO plus OBC plus ACO plus OCB, ଏଇଟା ଯେଉଁ ଥିଲା equal measure of BOC plus OBC plus OCB। ଉଭୟ ପାର୍ଶ୍ୱରେ ସମାନ ଥିବା OBC OBC, OCB OCB କୁ କାଟିଦେଲା ପରେ ରହିଗଲା କ'ଣ? BAC plus ABO plus ACO equal କେତେ? Measure of BOC। ପିଲାମାନେ, ଇଏ ଥିଲା ତମର 1D ର ଏକ୍ସରସାଇଜର ନମ୍ବର ଗୁଡ଼ାକ। ଏଇ ସମସ୍ତ ନମ୍ବରକୁ ନିଜ ଖାତାରେ କରିବ ଏବଂ ନିଶ୍ଚିତ ଭାବରେ ପ୍ରିପେୟାର କରିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ ଏବଂ ସେୟାର କରିବେ। ବନ୍ଦେ ମାତରମ୍।